ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜକୁ ସ୍ୱାଗତ। ତେଣୁ ଏବେ ସକାଳୁ ଉଠି ମୋର ଗାଧେଇ ପୁରା ବର୍ଷା ଦେଇକି ଗାଧେଇ ପୁରା ଚୁଟିକୁ ବାନ୍ଧି ଦେଇଛି, କାହିଁକି ନା ଏବେ ଯାଉ ଡ୍ୟାନ୍ସ କ୍ଲାସ୍। ତେଣୁ ମୁଁ ତ ଗାଧେଇ ନାହିଁ, ବାହାରିଲିନି। ଏବେ ହେଲାଣି 8ଟା। ତେଣୁ ତ ବାହାରିବୁ ଆମେ। ଆଜି ଗାଡ଼ିରେ ମିଟିଂ ଅଛି, ମୋ ମା ବି ତାଙ୍କର ଯିବେ। ମୋ ସାଙ୍ଗ ତ ରାଜ ଯାଇଛି, ଆଜି ଯାଇଛି। ତେଣୁ ଆମେ ବି ବାହାରିଲୁ ଏବେ ସମସ୍ତେ। ତେଣୁ ଦେଖାଯାଉ ଆଗ କ'ଣ ଅଛି। ତେଣୁ ଆସିଥିଲୁ ଆମ ଡ୍ୟାନ୍ସ କ୍ଲାସ୍କୁ। ତେଣୁ ଏଠି ଆମେ ସରିଲାଣି। ତେଣୁ ଆଜି ଟିକେ ମିଟିଂ ଥିଲା, ସେଥିପାଇଁ ସରିଗଲା। ତେଣୁ ଏକ୍ଜାମ୍ ତ ଆସୁଛି, ତ ଡ୍ୟାନ୍ସ ପାଇଁ ଆଗ ମା ସେଥିପାଇଁ ଟିକେ ପ୍ରାକ୍ଟିସ୍ ଚାଲିଥିଲା ଆମର। ତ ସରିତ ଯାଇଛି, ସମସ୍ତେ ଯାଉଛନ୍ତି। ତ ସାର୍ ମ୍ୟାଡ଼ାମ୍ ସବୁ ପଳେଇଲେ ନାହିଁ, ତ ଆମେ ବାହାରିଛୁ। ମାମୁଁ ଆଉ ମା କି ଆସିଲେ ମିଟିଂ ପାଇଁ। ତ ଆମେ ତ ଏବେ ଗଲୁ ଘରକୁ, କାହିଁକିନା ଖରା ହେଇଛି ଭାଇ, ମୋ ମୁହଁ ପୁରା ଜଳିଗଲାଣି। ଯାଉଛୁ ଆମେ ସମସ୍ତେ। ତ ଘର ବଦଲା ପରେ କ'ଣ ହେଉଛି ଦେଖିବା। ତେଣୁ ଏବେ ଆମେ ତ ପଳେଇ ଆସିଥିଲୁ ବସିକି ଖାଇବା ପାଇଁ। ତ ଭୋକ ତ ବହୁତ ଲାଗିଲାଣି। ମୁଁ ଏକା ଡ୍ରେସ୍ ବି ପାଲଟି ପଳେଇ ଆସିଛି ବଜାଇ ଆମର ଖାଇବା ପାଇଁ। ତେଣୁ ଏଠି ଆମର ଚାଲିଛି, ଆମେ ବସିକି ଦେଖୁଛୁ ଆମର ଭିଡ଼ିଓ। ତେଣୁ ଆମର ଖାଇବୁ ସବୁ, ଆମର କାଜୁ, ତା ସାଙ୍ଗରେ ମିଠା, ମିକ୍ସଚର, ଆଳୁଦମ ବସିଲେ ଖାଇବା ପାଇଁ। ଆଉ ଦେଖୁଛୁ ଆମର ଭିଡ଼ିଓଟା ବି ଦେଖୁଛୁ, ଖିଆ ବି ହବ। ତ ଦେଖାଯାଉ କ'ଣ ହେଉଛି। ତେଣୁ ତାପରେ ଆମେ ପଳେଇ ଆସିଥିଲୁ। ତ ସାଙ୍ଗକୁ ତ ମୁଁ ଆଣିବା ପାଇଁ ଯାଇଥିଲି ଖାଇସାରିଲା ପରେ। ତେଣୁ ତାଙ୍କରକୁ ଡାକା ଯାଇଥିଲା। ତେଣୁ ତ ଘିନା ସେ ଆଜି ଅଛି ପ୍ରୋଗ୍ରାମ୍ ବାନ୍ଧିଆରେ, ସେଥିପାଇଁ। ଆଉ ଏବେ ତ ଖିଆଦିଆ ହେଇଗଲାଣି। ତ ବସୁଛନ୍ତି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଏଇଠି ତ ଭଗତୀ ବସିଛନ୍ତି। ମୁଁ ତ ଦେଖ, ତ ଲୋକମାନେ ତ ବଜାଇଛନ୍ତି, ଆମେ ବସିନୁ। ତେଣୁ ଭଗବତୀକି ଦର୍ଶନ କଲୁ ଏବେ। ତେଣୁ ଆମେ ବି ବସିବୁ ଖାଇବା ପାଇଁ ଏବେ। ତେଣୁ ଖାଇବା ପାଇଁ ସେଇଠି ମେଲାକୁ ଆମେ ବସି ଆମର ଖାଇବା ପାଇଁ।
ସେଠି ମୋ ମୁହଁ ଦେଖେଇଛୁ ମୁଁ।
ତାପରେ ବଜାଇ ଆମର ଖାଇବା ପାଇଁ। ତେଣୁ ମାଛ ଚଟଣି ସାଙ୍ଗରେ ଚଟଣି, ଘାଣ୍ଟ, ଡାଲି। ତାପରେ ବସୁଛନ୍ତି ଆମର ହିରୋଇନ ମାନେ ଖାଇବା ପାଇଁ। ହଁ, ତ ବଜାଇ ଆମର ଖାଇବା ପାଇଁ ମାଛ ବି ଆସିକି ପହଞ୍ଚିଯାଇଛି। ତ ଆମେ ଏବେ ବସିକି ଖାଇଲୁ। ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ଆଇଙ୍କ ଘରୁ ତ ସେଠି ଖାଇ ଖାଇକି ପଳେଇ ଆସିଥିଲୁ ଘରକୁ, କାହିଁକି ନା ଏଠି ଆଜି ଅଛି ତ ପ୍ରୋଗ୍ରାମ୍ ତ କହି ଆସିଛି। ଏଠି ଏବେ ଆମର ଯିବା ପ୍ୟାକିଂ କରିବା ପାଇଁ। ପ୍ୟାକିଂ ତ କିଛି ହେଇନାହିଁ, ଆଜି ସହିତ ବସି ବସି ହେଉଛି, କାହିଁକି ନା ଡେରିରେ ଯିବାର ଅଛି। ମୋ ମା ତାଙ୍କର ଲୁଗା ଉଠେଇ ଭାଙ୍ଗ କରିବା ପାଇଁ ଲାଗି ପଡ଼ିଛନ୍ତି। ଭାଙ୍ଗ କରାହେଉଛି। ମୋ ମାଉସୀ ଆଉ ତାଙ୍କ ସବୁ ଶୋଇଛନ୍ତି, ସବୁ ମୋବାଇଲ ଦେଖୁଛନ୍ତି।
ମୋ ଝିଅର ପା ବୋର୍ଡ ପରୀକ୍ଷା। ଆପଣଙ୍କର ପାଇଁକା ଆପଣଙ୍କ ପୁଅ ବାହାଘର ବଡ ହେଲେ ମୋ ଝିଅର ପରୀକ୍ଷାଟା ବଡ।
ସବୁ ଶୋଇଛନ୍ତି ତାଙ୍କର। ଆଉ ଦି ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି। ମୁଁ ମୋର ଏବେ ପ୍ୟାକିଂ କରିମି। ତାର କାମ ପୁରା ଜୋରଦାରିଆ ମୋ ମା ଉପରେ ଲାଗି ପଡ଼ିଛନ୍ତି। ଆଉ ତେଣୁ ମତେ ଶୁଣେ ବକି ବି ସାରିଲେଣି, ଗଳା ବଜାଇଛି, କିଛି ତ କହିପାରୁନାହାନ୍ତି। ବକି ବକି ଆହୁରି ଗଳା ବଜେଇଦେବେ।
ଏଇ
ୟା ଆକ୍ଟିଂ ଦେଖିପାରୁଥିବେ।
କପଡ଼ା ଅଛି ଯାହା ସେଇଟା ଏଇଠୁ କାଟି ଦେଇଛି।
କାଟି ଦେଇଛି କହିଛି କାଇଁ?
କାଟି ଦିଅ।
ମାନେ କାଟିବି।
ୟାର ଭଲ ଦେଖିବା, ଭାଇ ଭଉଣୀ ଆସିଛନ୍ତି ମାନେ ଆଉ ପୁରା ଫ୍ରି ଲାଗିଲେ ସବୁବେଳେ ମାରପିଟ, ସବୁବେଳେ ବଦମାସି କଲେ। ତ ଦେଖାଯାଉ କ'ଣ ହଉଛି। ତ ଫାଇନାଲି ମୁଁ ନା ଏବେ ନାଇଁ ମୋର ନାଇଁ ରେଡ଼ି ତ ଏତେ କଲିନି। ତ ମଥା ତ ଖାଙ୍କିଆରେ ରେଡ଼ି ଅଛି। ତେଣୁ ଏମାନେ ତ ମୋବାଇଲ ବଜେଇକି ପୁରୀ ଡ୍ୟାନ୍ସ କରୁଛନ୍ତି। ସେଣ୍ଟ କୁହୁରି ମାନେ ଘର ସାରା ଖାଲି ସେଣ୍ଟ ସେଣ୍ଟ ସେଣ୍ଟ, ମାନେ କୁହୁରି ସେଣ୍ଟ ବାହାରି ସାରିଲେଣି ଏମାନେ। ତେଣୁ ଏବେ ଆମର ସବୁ ମାନେ ବାହାରୁଛେ, ମୁଁ ପଳେଇବି। ଏମାନେ ତାଙ୍କର ସବୁବେଳେ ମୋ ସାଙ୍ଗରେ ଲାଗିଛନ୍ତି। ତ ଏବେ ମୁଁ ମଥା କାଙ୍କୁଛି।
ତୁ ଚାଲି ଯିବୁ ତ?
ହଁ, ଚାଲିଛି।
ଇଏ ଯିବ।
ତ ଫାଇନାଲି ମୁଁ ମୋର ଭାରତ ସାରିଲିଣି ଏବେ। ତ ଗୋଡ଼ରେ ଅଳତା ବି ପିନ୍ଧିକି ଏମାନେ ତାଙ୍କୁ କୁଆଡ଼େ ବୁଲିବା ପାଇଁ ଯିବେ ନା କ'ଣ। ତ ମୁଁ ବି ମୋର ଗଲି ବୁଲିବା ପାଇଁ। ଆଉ ତେଣୁ ଏବେ ମୁଁ ବାହାରିକି ଗଲି। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।